ଆପଣ ଯେତେବେଳେ ବିବାହ କଲେ, ଶ୍ୱଶୁର ଘରକୁ ଯାଇଥିବେ, ସେମାନେ ଶୁଣିଥିବେ ଆପଣ ଗୀତ ଗାଉଛନ୍ତି। ସେମାନେ କେତେ ଦୂର ପସନ୍ଦ କରିଛନ୍ତି ଆପଣ ଗୀତକୁ, ନା ଗୀତ ଗାଇବା ମନା, ତାଙ୍କୁ ଭଲ ଲାଗେନି?
ହଁ, ସେମିତି ମୁଁ ଗୀତ ଗାଏ ବୋଲି ସେ ତ ଜାଣିନଥିଲେ। ଯେତେବେଳେ ମୋ ମିସେସ୍ ଯାଏ, ସେତେବେଳେ ପଚାରନ୍ତି, ଭାଇ କ'ଣ କରନ୍ତି, ଭଲ ନା ମନ୍ଦ? ଟିକେ ତାକୁ ଜଣେଇ ଦେଇଥାଉ, ଭାଇ ଟିକେ କଳାକାରିଆ ଲୋକ, ଟିକେ ଏ ମେଳା ମହୋତ୍ସବରେ ଗୀତ ଗାଆନ୍ତି।
ଆପଣ ପ୍ରଥମେ ଶ୍ୱଶୁର ଘରେ ଯେତେବେଳେ ଗୀତ ଗାଇଛନ୍ତି, ସେଇ ଯେଉଁ ଶ୍ୱଶୁର ଘରେ ଯେଉଁ ଗୀତଟା ପ୍ରଥମେ ଗାଇଛନ୍ତି, ତାକୁ ଟିକେ ଏଇଠି ଗାଇକି ଶୁଣାନ୍ତୁ।
ମୁଁ ଏମିତି ଯାଇଥିଲି ଥରେ, ମୋର ଶାଳୀ ଏଠି ଏମିତି ବସିଥିଲୁ, ମୁଢ଼ି ଖାଉଥିଲୁ, ମୁଢ଼ି ଚା। ଶାଳୀ ପାଖରେ ବସିଥିଲା, କହିଲା, ନନା, ଆଉ ତମେ ବା କୋଉଠି ଗୀତ ଗାଅ, କ'ଣ ଗୀତ ଗାଉଛ, ଟିକେ ଗୋଟେ କ'ଣ ଗାଇଲ? କ'ଣ ମୁଁ ଗାଇବି? ମୁଁ କ'ଣ ଗୀତ ଜାଣିଛି ଯେ ମୁଁ ତୋ ପାଖରେ ଗାଇବି? ନା, ଗୋଟେ କ'ଣ ଗୋଟେ ଗାଅ ନା। ମୁଁ କହିଲି, ଆରେ ଭଜନ ଗାଇବି ନା ଆଧୁନିକ ଗାଇବି, କ'ଣ ଗୋଟେ ଗାଇବି? ନା, ଗୋଟେ ମନକୁ ଛୁଇଁଲା ଭଳିଆ ଗୋଟେ ଗୀତ ଗା। ଗାଇଲି, ଜହ୍ନରେ ଜହ୍ନ, ଜହ୍ନରେ ଜହ୍ନ, ତୁ ଦେଖ ରେ ଜହ୍ନ, ତୋ ପାଖେ ବସିଅଛି ଆଉ ଏକ ଜହ୍ନ, ମୋ ପାଖେ ବସିଅଛି ଆଉ ଏକ ଜହ୍ନ, ତୋ ଦେହରେ ସିନା କଳା କଳା ଚିହ୍ନ, ସେ ମୋ କଳଙ୍କହୀନ। ଜହ୍ନରେ ଜହ୍ନ, ଜହ୍ନରେ ଜହ୍ନ, ତୁ ଦେଖ ରେ ଜହ୍ନ।
ଆପଣଙ୍କର ଘରଣୀକୁ ପ୍ରଥମେ କେଉଁ ଗୀତଟା ଗାଇକି ଶୁଣେଇଥିଲେ ଆପଣ ଗୀତ ଗାଆନ୍ତି ବୋଲି, ଗୋଟେ ଗାଆନ୍ତୁ।
କହଲ ତୁ କହ ଗୋରି କିଏ ସୁନ୍ଦର, କହଲ ତୁ କହ ଗୋରି କିଏ ସୁନ୍ଦର, ତୁ ସୁନ୍ଦର କି ମୁଁ ସୁନ୍ଦର, କହ କି ବା ତୋର ମୋର ଯୋଡ଼ି ସୁନ୍ଦର। କହଲ ତୁ କହ ଗୋରି କିଏ ସୁନ୍ଦର, କହଲ ତୁ କହ ଗୋରି କିଏ ସୁନ୍ଦର, ତୁ ସୁନ୍ଦର କି ମୁଁ ସୁନ୍ଦର, କହ କି ବା ତୋର ମୋର ଯୋଡ଼ି ସୁନ୍ଦର, କହଲ ତୁ କହ ଗୋରି କିଏ ସୁନ୍ଦର।
ସେଇ ସମୟରେ କ'ଣ ଆପଣଙ୍କର ଘରଣୀ କ'ଣ କହିଲେ ଆପଣଙ୍କୁ, କ'ଣ କେମିତି କହିଥିଲେ ସେଇ ସମୟର କଥା?
ହଁ, ସିଏ ସେମିତି ଶୁଣେ, ସିଏ ତ ସିଏ ଭାରି ଲାଜୁକୁଳି ସେତେବେଳେ ଫାଷ୍ଟ। ରାମ ଯିବେ ବନବାସ ହୋଇଲା ବେଳକୁ ଦିନକର ଶିରୀ ରାହୁ କିବା କଲା ଗ୍ରାସ, ରାମ ଯିବେ ବନବାସ, ରାମ ଯିବେ ବନବାସ। କେଣେ ଘେନି ଯାଉଅଛ ବୈଦେହୀ ସତୀ, କୌଶଲ୍ୟା ପ୍ରାଣ ଧନ ସୁମିତ୍ରାର ନିଧି, କେମିତି ବିଧାତା, କେମିତି ବିଧାତା ପ୍ରାଣ ବିନା ଦେହ ରହିବ 14 ବରଷ, ରାମ ଯିବେ ବନବାସ, ରାମ ଯିବେ ବନବାସ।